ଆଜିର ଆମର ଏଇ ସାଧାରଣତନ୍ତ୍ର ଦିବସ ପାଳନ ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମହୋଦୟ, ଆମ ବିଦ୍ୟାଳୟର ମୋର ଅନ୍ୟ ସହକର୍ମୀ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ଏଠାରେ ଥିବା ଅନ୍ୟ ଅଭିଭାବକ ଏବଂ ଆମର ଅଙ୍ଗନବାଡ଼ି ଆସିଥିବା ଦିଦି, ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଆଉ ଆନ୍ତରିକ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ମୋର ପୂର୍ବବକ୍ତା ପାତ୍ର ସାର୍ ଆଜିର ଏହି ଦିବସ ପାଳନର ଅଭିପ୍ରାୟ ଟିକିନିଖି କହିଯାଇଛନ୍ତି। ବୋଧେ ମୋ ପାଇଁ ଆଉ କିଛି ବାକି ନାହିଁ। ଶେଷରେ ସେ ଯୋଉଠୁ ଛାଡ଼ିବେ ସେଠୁ ଟିକେ କହିବା ପାଇଁ ଆରମ୍ଭ କରିବି। ସିଏ କହିଲେ, ମୁଁ ଶୁଣୁଥିଲି ଗୋଟିଏ ପଦ ଯେ ଆଜିର ପର୍ବ ଆମମାନଙ୍କ ପାଇଁ, ଆମ ଭାରତବାସୀଙ୍କ ପାଇଁ କେବଳ ଆନନ୍ଦ ଉଲ୍ଲାସର ପର୍ବ ନୁହେଁ, ଆତ୍ମସମୀକ୍ଷା କରିବାର ପର୍ବ। ଏହି ଦିନ ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ସୁଯୋଗ ଏହି ଦିବସଟି ଆଣିଥାଏ। ଆମର ପୂର୍ବପୁରୁଷ ମାନେ ଯୋଉ ଶାସନ ଘୋଷଣା ଟିକକ 1950 ମସିହା ଆଜିର ଦିବସରେ ଆମକୁ ହସ୍ତାନ୍ତର କରିଥିଲେ, ଯେଉଁ ଉଦ୍ଦେଶ୍ୟରେ ସେମାନେ ଆମକୁ ଦେଇଥିଲେ, ସେଇଟା କେତେ ଦୂର କାର୍ଯ୍ୟକାରୀ ହେଇଛି ତାହାକୁ ସମୀକ୍ଷା କରିବାର ବେଳ। ଭାରତ ସ୍ୱାଧୀନ ହେଲା ପରେ ପରେ ଆମ ଦେଶ କେତେ ଅଗ୍ରଗତି କରିଛି, କେତେ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହେଇଛି, ତାକୁ ଆଜିର ଦିନରେ ଆମେ ସମୀକ୍ଷା କରିବା। ସେମାନେ ଯେଉଁ ରାମରାଜ୍ୟ କଥା ସ୍ୱପ୍ନ ଦେଖିଥିଲେ, ତାକୁ ଗଢ଼ିବାରେ ଆମେ କେତେ ଦୂର ସଫଳ ହେଇଛୁ, ଏଠି ଆମେ ସମୀକ୍ଷା କରିବା। ପିଲାମାନେ, ତୁମେ ହୁଏତ ସୀମିତ ପରିବେଶ ଭିତରେ ରହିଲ, ତଥାପି ମଧ୍ୟ ଆଉ ତୁମେ ସୀମିତ ନାହଁ ବୋଲି ମୁଁ କହିବି। କାହିଁକି ଇଏ ହେଲା ଡିଜିଟାଲ ଯୁଗ। ଦେଶ ବିଦେଶର ଖବର ଘରେ ଥାଇକି ତୁମେ ଜାଣିପାରୁଛ। ତ ଅନ୍ୟ ଦେଶ ଆମ ଦେଶ ତୁଳନାରେ କେତେ ଅଗ୍ରଗତି କରିଛନ୍ତି, ଆମେ ମଧ୍ୟ କେତେ କରିଛୁ। ଦୈନନ୍ଦିନ ଜୀବନରେ ତୁମେ ନ୍ୟୁଜ ପେପର ପଢୁଛ, ସୋସିଆଲ ମିଡିଆରେ ଦେଖୁଛ, ଟିଭି ଦୂରଦର୍ଶନ ମାଧ୍ୟମରେ ତୁମେ ଖବର ପଢୁଛ, ତ ସେଇଥିରେ ତମର କିଛି ଜାଣିବାରେ କିଛି ଅସୁବିଧା ନାହିଁ। ତେଣୁ ଯଦି ଆମେ ଆଗକୁ ଯିବାର ଅଛି, ଆମକୁ ଆତ୍ମସମୀକ୍ଷା କରିବାର ଅଛି। ଏହି ଦିନ ଆମେ ସମସ୍ତେ ଜାତୀୟ ଏଇ ତିରଙ୍ଗା ପତାକା ତଳେ ଶପଥ ନେବାର ଅଛି, ମୋ ଦେଶକୁ ଆଗକୁ ନେବି, ଗୋଟିଏ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ମୁଁ ଅଂଶୀଦାର ହେବି। ନିଜକୁ ଆମେ ସେଇ ଜାଗାରେ ରଖିବାର ଅଛି। ବାପା ମା ବିଦ୍ୟାଳୟକୁ ପଠେଇଛନ୍ତି ଯେ ମୋ ପିଲା ସ୍କୁଲକୁ ଯିବ, କିଛି ଶିଖିକି ଆସିବ। ଏବଂ ସେମାନେ ମଧ୍ୟ ଜାଣିଛନ୍ତି, ଯଦି ମୋର ପୁଅ କି ଝିଅ ଶିକ୍ଷିତ ହୁଏ, ଏ ଦେଶକୁ ଆଗେଇ ନେବାରେ ସିଏ ଅଂଶୀଦାର ହେଇପାରିବ। ସେଥିପାଇଁ ପିଲେ, ସବୁବେଳେ ମୋର ସେ ପୁରୁଣା କଥା କହିବି, ଆମେ ଦୁଷ୍ଟାମି ଛାଡ଼ି ବଦମାସି ଛାଡ଼ି ଗୁରୁଜନଙ୍କ ପ୍ରତି ଭକ୍ତି ରଖିବା, ବାପା ମାଙ୍କ କଥା ମାନିବା, ସ୍କୁଲରେ ଶ୍ରେଣୀରେ ଗୁରୁଜୀ ଗୁରୁମା ଯାହା ଉପଦେଶ ଦେଲେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବା, ତାହେଲେ ଆମେ ଜଣେ ଭବିଷ୍ୟତର ଗୋଟେ ସୁସ୍ଥ ନାଗରିକ, ଆତ୍ମନିର୍ଭରଶୀଳ ନାଗରିକ ହେଲେ ଆମେ ଆମ ଦେଶ ଗଠନ କରିବାରେ ଅଂଶୀଦାର ହେଇପାରିବା। ତୁମେ ଭାବୁଥିବ ଯେ ମୁଁ ତ ଛୋଟ ପିଲାଟିଏ, ମୁଁ କଣ କରିବି, କଣ କରିପାରିବି? ତ କ୍ଲାସ ସିକ୍ସ କ୍ଲାସରେ ଅଛି ଯୋଉ ଛୋଟରୁ ବଡ, ଯେମିତି ଟୋପାଏ ଟୋପାଏ ପାଣି ମିଶି, ବିନ୍ଦୁଏ ବିନ୍ଦୁଏ ପାଣି ମିଶି ଗୋଟେ ସମୁଦ୍ର ସୃଷ୍ଟି, ସେମିତି ଯଦି ଆମେ ସମସ୍ତଙ୍କର ଅଂଶୀଦାର ରହିବ, ତାହେଲେ ନିଶ୍ଚିନ୍ତ ଆମ ଦେଶ ଆଗକୁ ଯାଇପାରିବ। ତେଣୁ ଆମେ ଛୋଟ ହେଲେ ମଧ୍ୟ ଆମ ଭିତରେ ବହୁତ ସମ୍ଭାବନା ଅଛି। କିଏ କହିଲା ତୁମରି ମାନଙ୍କ ଭିତରୁ କାଲି ଆମ ଦେଶର ଜଣେ ବୋଧେ ଆଗଧାଡ଼ିର ନେତୃବୃନ୍ଦ ନ ହେବ? ଆମ ବର୍ତ୍ତମାନ ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ଓଡ଼ିଶା ମାଟିର ଜଣେ ନିପଟ ଆଦିବାସୀ ପରିବାରରୁ ଆସିଥିବା ଜଣେ ମହିଳା। ସେ କେବେ ଭାବିନଥିବେ ଯେ ସେ ଜଣେ ଭାରତବର୍ଷ ଏଡ଼େ ବଡ଼ ଉପମହାଦେଶରେ ଜଣେ ସେ ରାଷ୍ଟ୍ରପତି ହେବେ ବୋଲି। କେବେ ଭାବିଥିବେ କି ପିଲେ? ଭାବିଥିବେ ନା? ତୁମରି ଭଳିଆ ସେ ମଧ୍ୟ ପ୍ରାଥମିକ ଶ୍ରେଣୀରେ ପାଠ ପଢୁଥିବେ। ଯାଉ ଯାଉ ଏ ଦେଶର, ଏଇ ଦେଶ ମାତୃକାର ସେବା କରୁ କରୁ ସେ ବର୍ତ୍ତମାନ ଆମର ଯୋଉଟା କି ସର୍ବୋଚ୍ଚ ପଦବୀ ଯୋଉଟା ଆମେ କହୁ, ସମ୍ମାନ ଦଉ, ମହାମହିମ ରାଷ୍ଟ୍ରପତିଙ୍କ ଭାବରେ ସେ ଆସନ ଗ୍ରହଣ କରିପାରିଛନ୍ତି। ତୁମେ କାହିଁକି ନୁହେଁ? ଆମେ କାହିଁକି ନୁହେଁ? ଆମେ ମଧ୍ୟ କରିପାରିବା ଏବଂ ଆମ ଦେଶକୁ ଆଗକୁ ନେଇପାରିବା। ତେଣୁ ପିଲେ, ତମକୁ କହିବାକୁ ନ ପଡୁ, ପୁଣି ସାର୍ ଯିବାକୁ ପଡିଲା ପଛକୁ, ସେଇ ଜିନିଷଟା ନ ପଡୁ। ସବୁବେଳେ କୁହେ, ଆମେ ଧୈର୍ଯ୍ୟର ସହକାରେ ଶୁଣିବା, ସାର୍ ମାନେ କଣ କହୁଛନ୍ତି, ଅନ୍ୟ ବକ୍ତା ମାନେ କଣ କହୁଛନ୍ତି ବା କିଏ କଣ କହୁଛନ୍ତି, କୋଉ ଛାତ୍ରଛାତ୍ରୀ କଣ କହୁଛନ୍ତି, ଟିକେ ଶୁଣିବା। ଧୈର୍ଯ୍ୟ ଶୁଣିଲେ, ଯାହାର ମାନେ ଶୁଣିବାର ଧୈର୍ଯ୍ୟ ଅଛି, ତାର କାମ କରିବାର ସାହସ ଆସିବ, ପ୍ରେରଣା ଆସିବ। ବୁଝିପାରୁଛ? ଏଠି ସାର୍ ମାନେ କହନ୍ତି, କିଛି ଉପଦେଶ ଦିଅନ୍ତି ଏବଂ ଅତୀତର କଥା କିଛି କୁହନ୍ତି। ଏଇଠି ସାର୍ ଯୋଉ କହିଲେ ଆତ୍ମସମୀକ୍ଷା କଥା, କଣ ବୁଝିଲ? ଆତ୍ମସମୀକ୍ଷାର ଅର୍ଥ ଯେ ଆମ ଦେଶ ଭାରତ ବର୍ଷ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କଲା। ତାର ପୂର୍ବରୁ ତୁମେ ଜାଣିଛ, ସମସ୍ତେ ଜାଣିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପାଳନ ହଉଛି, ଏଇ ସମୟରେ କୁହାହଉଛି ଏବଂ ତମ ଇତିହାସରେ ମଧ୍ୟ ଅଛି ଯେ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ହେଲୁ। ତାର ପୂର୍ବରୁ ବହୁ ବର୍ଷ, ଦୀର୍ଘ 200 ବର୍ଷ ଇଂରେଜ ମାନେ ଶାସନ କରୁଥିଲେ, ହେଲା କି ନାଇଁ? ଯଦି ସେମାନେ ସଂଗ୍ରାମ କରିନଥାନ୍ତେ, ତାହେଲେ ଆମ ଦେଶ ସ୍ୱାଧୀନ ହେଇନଥାନ୍ତା। ସେମିତି ଅନ୍ୟ ଦେଶର ଲୋକମାନେ, ବିଦେଶୀ ମାନେ ଆମକୁ ଶାସନ କରୁଥାନ୍ତେ। ତେଣୁ ଯଦି ଆମେ ସେମିତି ବିଶୃଙ୍ଖଳିତ ହବା, ପୁଣି ବୋଧେ କେତେବେଳେ କୋଉ ବାହ୍ୟ ଶତ୍ରୁ ଆସିବ, ଆମ ଦେଶକୁ ଆକ୍ରମଣ କରିବ ଏବଂ ଆମେ ପରାଧୀନ ପୁଣି ହେଇଯିବା। ବୁଝିପାରିଲ? ଯେମିତି ଶୃଙ୍ଖଳିତ ଭାବରେ ଯଦି ଆମେ ଆମ ଜୀବନଶୈଳୀଟାକୁ ବଦଳେଇବା, ତାହେଲେ କିଛି ଆମେ ପୁଣି ନୂଆ ଭାରତ ଆମେ ଗଢ଼ିପାରିବା। ସେଇ ଉଦ୍ଦେଶ୍ୟ ସେମାନେ ଆମକୁ ଦେଇଛନ୍ତି। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହିଁବିନି। ଶେଷରେ ପୁଣି ଆଉ ଥରେ ମୁଁ କହିବି ଯେ ସମସ୍ତେ ଆତ୍ମନିର୍ଭରଶୀଳ ହେବା, ଗୋଟେ ବିକଶିତ ରାଷ୍ଟ୍ର ଗଠନ ହେବାରେ ଆମେ ଅଂଶୀଦାର ହେବା, ସେଇ ମାର୍ଗ ଦେଇକରି ଆମେ ଯିବା। ସେଇଥିପାଇଁ ଶିକ୍ଷାର ଆବଶ୍ୟକତା ରହିଛି। କ୍ଲାସ ଶ୍ରେଣୀରେ ଆମେ କଣ ଅନୁପସ୍ଥିତ ହେବା ନାହିଁ, ସବୁଦିନ ବିଦ୍ୟାଳୟକୁ ଆସିବା, ଯାହା ଟ୍ୟାକ୍ସ ଦିଆହେଇଛି ଆମେ କରିବା, ତାହେଲେ ଆମେ କିଛି ନୂତନ ଭାରତ ଗଢ଼ିବାରେ ଆମେ ଅଂଶୀଦାର ହେଇପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ବିରାମ ଦଉଛି। ଜୟ ଭାରତ, ଜୟ ହିନ୍ଦ।
Everyone, my name is Om Prasad Sahu. Today is 26 January. We are celebrating 76th Republic Day. At first, I wish all a very happy Republic Day. Republic Day is national festival of our country. On this day in 1950, India became Republic Day.